ଏହି ସିଦ୍ଧ ଶାବର ତନ୍ତ୍ରମାଳା ଓ ପୂଜାବିଧି ବହିରୁ ଆଜି ଆମେ ଜାଣିବା ଶତ୍ରୁ ବଶୀକରଣ କିପରି କରାଯିବ। ଏଇଠି ଦେଖନ୍ତୁ ଆପଣମାନେ, ଶତ୍ରୁ ବଶୀକରଣର ମନ୍ତ୍ର ଏବଂ ତାର ପୂଜାବିଧି ଆପଣମାନେ ପଢ଼ିପାରିବେ। ଓମ୍ ନମୋ ଆଦେଶ ଗୁରୁକା ଶବ୍ଦ ସାଞ୍ଜା ଚଣ୍ଟ କଥା ଶତ୍ରୁ ମାରୁ ଉଦର ବିଦାରୁ ହନୁମାନ କି ଦୁହାଇ ଆନ ଲକ୍ଷ୍ମଣ ଯତି କି ସୀତା ସତୀ କି ଫୁର ମନ୍ତ୍ର ଈଶ୍ୱର ବାଚା। ଉପରୋକ୍ତ ମନ୍ତ୍ର ଏକାଗ୍ରିତ ଚିତ୍ତରେ ନିତ୍ୟ ପ୍ରତି 108 ବାର ଜପ କରିବ। 7 ଗୋଟି ଲୁହା କିଳାକୁ ଗୋଟିଏ ତିନି ଘର କରି ଅଭିମନ୍ତ୍ରିତ କରି ମାଟିରେ ଗୋଟି ଗୋଟି କରି ପୋତିବ। ପୋତିବା ବେଳେ ଅର୍ଥାତ୍ ମୁଗୁର ଦ୍ୱାରା ବା ହାତୁଡ଼ି ଦ୍ୱାରା ପାହାର ଦେଲାବେଳେ ଓମ୍ ନମୋ ଭଗବତେ ଶତ୍ରୁଜ ସ୍ତମ୍ଭୟ ହୁଁ ପଟ୍ ସ୍ୱାହା ଜପ କରୁଥିବ ଓ ଶେଷରେ ସେହି କିଳାକୁ ଫୁଙ୍କ ମାରିବ। ପ୍ରୟୋଗ ଆରମ୍ଭ କରିବା ଦିନଠାରୁ ଦୁର୍ବଳ ହୋଇଯାଏ, ତାର ଶତ୍ରୁତା ଲୋପ ପାଇ ସେ ମିତ୍ରତା ସ୍ଥାପନ କରିବାକୁ ଉଦ୍ୟମ କରେ। ଏହି ପ୍ରୟୋଗ 7 ଦିନ ପର୍ଯ୍ୟନ୍ତ କରିବା ଆବଶ୍ୟକ।